ଚାନ୍ଦବାଲି ଡିଷ୍ଟ୍ରିକ୍ଟ ମତୁର ମାର୍କେଟ ଉପରେ ସବୁ ଘର ଦ୍ୱାର ପୁରା ଭାଙ୍ଗି, ସବୁ ଦୋକାନ ଭାଙ୍ଗି ସବୁ ଚୁରମାର ହେଇଗଲା। 12 ଘଣ୍ଟା ଭିତରେ ଶ୍ରୀହୀନ ହେଇଯାଇଛି ଆଉ ମାର୍କେଟ। ଦେଖନ୍ତୁ, ସମସ୍ତେ ପୁରା ସ୍ତବ୍ଧ ହେଇଯାଇଛନ୍ତି, ସମସ୍ତଙ୍କ ଆଖିରୁ ଲୁହ ଝରି ଯାଉଛି। ଆମେ ବି ଦେଖିଲେ ଆମକୁ ବହୁତ ଦୁଃଖ ଲାଗୁଛି। ଜିନିଷ ଗଢ଼ିବାକୁ ହେଲେ କେତେ ଯେ କଷ୍ଟ ଲାଗେ, ସେଇଟା ଯିଏ ବନେଇଛି ସିଏ ହିଁ ଜାଣିଛି। କିନ୍ତୁ ଭାଙ୍ଗିବା ବେଳେ ଆଖି ପିଛୁଳାକେରେ ସବୁ ଭାଙ୍ଗି ଦେଇକି ପଳେଇ ଯାଉଛି ମାଙ୍କିଡ଼ିଆକ। ଦେଖନ୍ତୁ, ଟିକେ ବି ଦୟା ମୟା ଏମାନଙ୍କର ନାହିଁ। ସମସ୍ତେ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୋଟ ବଡ଼ ସବୁ ଦୋକାନୀ ଯିଏ ବି ଯାହା କରିଥିଲେ, ସମସ୍ତଙ୍କ ଆଖିରେ ଲୁହ ଆଉ ସମସ୍ତେ ପୁରା ସ୍ତବ୍ଧ ହେଇଯାଇଛନ୍ତି। ଆମ ମତୁ ମାର୍କେଟ ପୁରା ଶ୍ରୀହୀନ ହେଇଯାଇଛି। ଆପଣମାନେ ବି ମତୁ ମାର୍କେଟ ଦେଖନ୍ତୁ। ଏ ମାର୍କେଟ ଆମର ବହୁତ ଭିଡ଼ ରୁହେ ଆଉ ସବୁ ମାର୍କେଟ ଆମର ଏଠି ସବୁ ଗାଁରୁ ଆସିକି ଆମର ଏଇଠି ସବୁ ମାର୍କେଟିଂ କରନ୍ତି। ଆଜି କାହା ଦୋକାନ କେଉଁଠି ଥିଲା, କେମିତି ଥିଲା, ଆଜି ଗୋଟିଏ ଜଳଖିଆ ଦୋକାନ ବି ନାହିଁ, ପରିବା ଦୋକାନ ନାହିଁ। ବଜାର ପୁରା ସୁନସାନ ଶବ୍ଦ ହେଇଯାଇଛି, ପୁରା ଅନ୍ଧକାର ହେଇଯାଇଛି। ଆଉ କିଛି ବି ମାନୁନାହାନ୍ତି, କାହାକୁ ବି ଦୟାମୟା ବି କରୁନାହାନ୍ତି। ତିନି ତାଲା ବିଲ୍ଡିଂ, ଦୁଇ ତାଲା ବିଲ୍ଡିଂ, କାହାର ସବୁ କେବିନ ପଡ଼ିଥିଲା ରାସ୍ତା ପରେ, ଯାହାର ବି ଦୋକାନ ଥିଲା ସମସ୍ତଙ୍କର ଭାଙ୍ଗି ଯାଇଛି। ସମସ୍ତେ ପେଟ ପାଟଣା ପାଇଁ, ଏ ପେଟ ଲାଗି ତ ଦୁନିଆରେ ଲାଗିଛି ନାଟ। ଆଉ ଏଗୁଡ଼ାକ ସବୁ ଦେଖିଲେ ନା ଆମକୁ ବହୁତ, ମୋତେ ବି ଆଜି ଇମୋସନାଲ୍ ଲାଗିଲା, ମୁଁ ବି ବହୁତ କାନ୍ଦି ପକେଇଲି। ଆମର ଆଜି ସମସ୍ତେ ଫ୍ୟାମିଲି ସବୁ ଦୋକାନ ପଟ୍ଟା ଯାହାର ବି କରିଥିଲେ, କାହାରି ଘରେ ଆଜି ରୋଷେଇବାସ ନାହିଁ। ଘରେ ପୂଜାପତ୍ର ଚାଲିଛି। ମାର୍ଗଶିର ମାସ ଗୁରୁବାର, ଘରେ ପୂଜାପତ୍ର ଘରେ ଘରେ ଚାଲିଛି। କିନ୍ତୁ ଆଜି ଦେଖନ୍ତୁ, ଆମର ଯେଉଁଠି ଆମ ପେଟ ପାଟଣା, ଯେଉଁଠି ଆମର ଜୀବିକା ଆଜି ମରିଯାଇଛି। ଏ ମତୁ ଆଉ ମାର୍କେଟ ମାର୍କେଟ ଭଳିଆ ଲାଗୁନି, ପୁରା ଶ୍ରୀହୀନ ହେଇଯାଇଛି ଯେମିତି ଲାଗୁଛି। ଆଉ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନ ପୁରା ସ୍ତବ୍ଧ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଗୋଟିଏ ଇଟା ପକେଇଲେ ଆଜିକାଲି କେତେ କଷ୍ଟ ଲାଗୁଛି।
ସମୟ ଲାଗୁଛି ଭାଙ୍ଗିବାକୁ?
ଗୋଟେ ଇଟାର ଦାମ ଯାହା ହେଲାଣି, ମଜୁରୀର ଦାମ ଯାହା ହେଲାଣି, କେମିତି ଏମାନେ ବନେଇବୁ ଆମେ, କେମିତି ଏ ଘର ଚଳିବୁ, ସେଇ ବ୍ୟବସ୍ଥା, ସେହି ଚିନ୍ତାରେ ଆମେ ସମସ୍ତେ ପୁରା ବ୍ୟସ୍ତ।